ଭୁବନେଶ୍ୱରର ପାଣ୍ଡରାଠାରେ ଭଗବାନ ଶ୍ରୀରାମଙ୍କର ଜନ୍ମୋତ୍ସବ ଓ ଶ୍ରୀରାମନବମୀ ଉତ୍ସବ 10 ବର୍ଷରେ ପଦାର୍ପଣ କରିଥିବା ବେଳେ ଏ ବର୍ଷ ଖୁବ୍ ଧୁମଧାମର ସହିତ ଏହି ଉତ୍ସବ ପାଳନ କରାଯାଇଛି। 3 ଦିନ ଧରି ଏହି ଉତ୍ସବ ଅବସରରେ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ପ୍ରଥମ ଦିବସରେ ପ୍ରବଚନ, ଦ୍ୱିତୀୟ ଦିବସରେ କଳସ ଯାତ୍ରା ଓ ତୃତୀୟ ଦିବସରେ ଭଗବାନ ଶ୍ରୀରାମଙ୍କର ଜନ୍ମନୀତି, ଯଜ୍ଞ ଆଦି ଆୟୋଜନ କରିଥିଲେ ପୂଜା କମିଟି। ପ୍ରଭାତରୁ ରୀତିନୀତିରେ ପୂଜାର୍ଚ୍ଚନା ସହିତ ମନ୍ଦିରରେ ରାମ ଦରବାରର ଅଭିଷେକ କରାଗଲା। ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ ଶେଷ ଦିବସରେ ଯଜ୍ଞର ପୂର୍ଣ୍ଣାହୁତି ଦେଇ ବିଶ୍ୱର ମଙ୍ଗଳ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ପ୍ରଭୁଙ୍କ ଶରଣ ଯାଇଛନ୍ତି।
କାଲି ଆମର କଳସ ଅଧିବାସ ହେଇଥିଲା, ଆଜି ଯଜ୍ଞ ଚାଲି ରହୁଛି। ସନ୍ଧ୍ୟା 7ଟା ସମୟରେ ଆମର ପୂର୍ଣ୍ଣାହୁତି ହେବ। ଆଉ ଏଇ ଯେଉଁ କରୋନା ସମୟ ବା ଭଲ ମନ୍ଦ ସମୟରେ ଯାହା ଲୋକମାନଙ୍କର ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ହେଇଛି। ଏଠି କର୍ପୋରେଟର ଆଉ ସମସ୍ତେ ଲୋକ ମିଶିମାଶି ଯାହା କାମଟାକୁ ଶୃଙ୍ଖଳା ଭାବେ କରୁଛନ୍ତି।
ଶ୍ରୀରାମନବମୀ ଉତ୍ସବକୁ ନେଇ 9 ଦିନ ଧରି ଯାଜପୁର ଜିଲ୍ଲାର କଣ୍ଟିଗଡ଼ିଆ ଗ୍ରାମ ମୁଖରିତ ହୋଇଉଠିଥିଲା। ପ୍ରଭାତରୁ ବିଦ୍ୱାନ ବ୍ରାହ୍ମଣ ପଣ୍ଡିତମାନେ ପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି, ମହାସ୍ନାନ, ବଲ୍ଲଭ ଭୋଗ, ରାଜ ଉପଚାର ପୂଜା ସମ୍ପାଦନ କରିଥିଲେ। ପରେ ପରେ ଦେବାଦେବୀମାନଙ୍କ ଉଦ୍ଦେଶ୍ୟରେ ଘୃତଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। 9 ଦିନ ଧରି ଗ୍ରାମବାସୀମାନେ ନିଷ୍ଠା ଓ ଭକ୍ତିର ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଉପାସନା କରି ଗ୍ରାମକୁ ସମ୍ପୂର୍ଣ୍ଣ ନିରାମିଷ ରଖିଥିଲେ। ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ପ୍ରବଚନ, ସଂକୀର୍ତ୍ତନ ଆଦି ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଇଥିଲା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ରାମଲୀଳା ନାଟକ ପରିବେଷଣ କରାଯାଇଥିଲା। ଦିବାରାତ୍ରି ଅଖଣ୍ଡ ନାମ ସଂକୀର୍ତ୍ତନ ସହିତ ଅଖଣ୍ଡ ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡ ପାଠ ଆଦି ଅନ୍ତିମ ଦିବସରେ ଉତ୍ସବକୁ ଖୁବ୍ ଆଧ୍ୟାତ୍ମମୟ କରି ଗଢ଼ି ତୋଳିଥିଲା। ଶେଷ ଦିନରେ ବିଶ୍ୱ ମଙ୍ଗଳ ପାଇଁ ମହାଆଳତୀ ବାଜା ବାଣ ସଂକୀର୍ତ୍ତନରେ ନଗର ପରିକ୍ରମା କରିଥିଲା।
ଚୈତ୍ର ଶୁକ୍ଳ ପ୍ରତିପଦ ଠାରୁ ଚୈତ୍ର ଶୁକ୍ଳ ନବମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ନବାନ୍ନ ପାରାୟଣ, ପୂଜା, ମହୋତ୍ସବ, ଯଜ୍ଞ ଇଏ କରାଯାଏ।
ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତର ରହିମପୁରଠାରେ ରହିଛି ଭାରତର ପ୍ରସିଦ୍ଧ ଗରୁଡ଼ ମନ୍ଦିର। କିମ୍ବଦନ୍ତୀ କହେ, ଆଜକୁ 200 ବର୍ଷ ପୂର୍ବେ ଜଳ ସଙ୍କଟରେ ସମ୍ମୁଖୀନ ହେଲା ରହିମପୁର। ପୋଖରୀ ଖୋଳିଲେ ଅଞ୍ଚଳବାସୀ। ପୋଖରୀ ମଧ୍ୟରୁ ଉତ୍ତର ପାର୍ଶ୍ୱରୁ ଗରୁଡ଼ଙ୍କ ଆବିର୍ଭାବ ହୋଇଥିବା ବେଳେ ଦକ୍ଷିଣ ପାର୍ଶ୍ୱରୁ ବରାହ ଭଗବାନଙ୍କର ବିଗ୍ରହ ଆବିର୍ଭାବ ହେଲେ। ପ୍ରଥମେ ବଟବୃକ୍ଷ ମୂଳରେ ଏବଂ ପରେ ପରେ ଏକ ମନ୍ଦିର ମଧ୍ୟରେ ଏହି ବିଗ୍ରହଙ୍କ ଉପାସନା ଚାଲିଲା। ଏହି ନବରାତ୍ରି ପୀଠରେ ଗରୁଡ଼ ଓ ବରାହ ଭଗବାନଙ୍କ ପାର୍ଶ୍ୱରେ ମହାଦେବ ଓ ହନୁମାନଙ୍କ ମନ୍ଦିର କରାଯାଇଛି। ପ୍ରତ୍ୟେକ ଦିନ ବିଗ୍ରହ ଉଦ୍ଧାର ପୋଖରୀ ନିକଟରେ ଧବଳ ବଟବୃକ୍ଷ ଓ ଅନ୍ୟ ବଟବୃକ୍ଷ ଯେଉଁଠି ବିଗ୍ରହ ପ୍ରଥମେ ପୂଜା ପାଉଥିଲେ, ସେଇଠାରେ ଧୂପ ଝୁଣା ଆଦି ଆଳତି କରାଯାଏ। ସର୍ପାଘାତ ହେଉଥିବା ବ୍ୟକ୍ତି ଏଠାରେ ଗରୁଡ଼ ଦେବଙ୍କ ଶରଣ ନେଇ ବିଷଜ୍ୱାଳାରୁ ମୁକ୍ତ ହୁଅନ୍ତି। ଜ୍ୟେଷ୍ଠ ମାସରେ 21 ଦିନ ଧରି ଏହି ପୀଠରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଏହି ସମୟରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଓ ଭକ୍ତ ସମାଗମ ହୁଏ ପ୍ରଭୁଙ୍କ ପୀଠରେ।
ବାହାରିଥିଲେ ଅନ୍ତତଃ 100 ବର୍ଷ ପୂର୍ବର କଥା ଇଏ। ଆମେ କେହି ଜାଣିନାହୁଁ ସେ କେମିତି ବାହାରିଥିଲେ, କ'ଣ କରିଥିଲେ, କିନ୍ତୁ ସେ ପ୍ରଥମେ ପୋଖରୀରୁ ବାହାରିଥିଲେ। ତାଙ୍କୁ ଆଣି ଗୋଟେ ଗଛ ମୂଳେ ରଖାହେଇଥିଲା। ଗଛ ମୂଳରୁ ତାପରେ ତାକୁ ଗୋଟେ ମନ୍ଦିର କରିକି ରଖାଗଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।